Guys, welcome to my YouTube channel. ତ ଆଜି ମୁଁ ଆପଣଙ୍କ ମାନଙ୍କ ପାଇଁ ସେୟାର କରୁଛି ମକର ଚାଉଳର ଫୁଲ୍ ରେସିପି, ଯେଉଁଟାକି ଆମ ସର୍ଟସ୍ ଭିଡ଼ିଓରେ ପଡ଼ିଯାଇଛି। ତ ଆସନ୍ତୁ ଦେଖିବା ତାର ପ୍ରୋସେସିଂ ଆମେ କେମିତି କ'ଣ ଦେଇକି କରିଥିଲୁ।
ଫାଷ୍ଟ ଆମେ ଚାଉଳ ବତୁରେଇ ଦେବା। ଯେତିକି କ୍ୱାଣ୍ଟିଟିର ଆପଣଙ୍କୁ ଦରକାର କରିବା ପାଇଁ, ସେତିକି କ୍ୱାଣ୍ଟିଟିର ଆମେ ଚାଉଳ ଫାଷ୍ଟ ବତୁରେଇ ଦେବା। ଦେନ୍ ମକର ଚାଉଳ ପାଇଁ ଆମର ଯେତେ ନଡ଼ିଆ ଦରକାର, ତ ଏଠି ମୋ ମମି ମୋର ନଡ଼ିଆ ଭାଙ୍ଗୁଛି। ନଡ଼ିଆ ଭାଙ୍ଗିକି ଯେତିକି ଆପଣଙ୍କୁ ପକାଇବା କ୍ୱାଣ୍ଟିଟି, ସେତିକି ନଡ଼ିଆ କୋରେଇକି ପକାଇଦେବେ। ଏଠି ଆମର ମମି ନଡ଼ିଆ କୋରଉଛି। ଦେନ୍ ନଡ଼ିଆ ପଡ଼ିସାରିଲା ପରେ ଆମେ ଅଦା ଯେତିକି ଦରକାର, ଅଦା ରାଗ ଅନୁସାରେ ଅଳ୍ପ ଅଦା ଛେଚିକି ଅଦା ବି ପକାଇଦେବା। ଦେନ୍ ତାପରେ ଆମର ଯେଉଁ ଚାଉଳ ବତୁରା ହେଇଥିଲା, ସେ ଚାଉଳକୁ ରଖିକି ଚାଉଳକୁ ଆମେ ବାଟିବା, ନହେଲେ ଚାଉଳ ଗ୍ରାଇଣ୍ଡିଙ୍ଗ କଲେ ବି ଚଳିବ। ତ ଏଠି ମମି ଶିଳରେ ଚାଉଳକୁ ଆମର ବାଟୁଛି। ଚାଉଳ ପୁରା ପୁରା ତ ବଟା ହେବନି, ଟିକିଏ ଖଦଖଦଡ଼ିଆ ଥିବ, ସେଟାକୁ ଆମେ ସେଇତିକି ଯାଏଁ ହିଁ ବଟା ହେବ। ଏଠି ମମି ମୋର ବାଟୁଛି ଚାଉଳ। ପୁରା ଏଠି ପୁରା ବି ତାକୁ ଗ୍ରାଇଣ୍ଡିଙ୍ଗ କଲା ଭଳିଆ ଏତିକି ବଟା ବି ଦରକାର ନାହିଁ। ଟିକିଏ ଖଦଖଦଡ଼ିଆ ପାଟିକୁ ଲାଗୁଥିବ, ସେଇ ଅନୁସାରେ ଯେତିକି ଦରକାର ସେଇ ଅନୁସାରେ ବାଟିବ। ତ ଏଠି ଅଲମୋଷ୍ଟ ମମି ବାଟି ସାରିଲାଣି। ବାଟି ସାରିଲା ପରେ ତାକୁ ବଟା ଚାଉଳ ତକ ଗୋଟେ ଜାଗାକୁ ଆମେ ବାହାର କରିଦେବା। ବାଟି ସାରିଲା ପରେ ତା ଦେହରେ ଆଉ ଯାହା ଆମର ଫ୍ରୁଟ୍ସ ପଡ଼ିଛି, ଏଠି ମୁଁ ସେଠି ଓଭରାଲି ଦେଖାଇ ଦେଉଛି କ'ଣ କ'ଣ ପଡ଼ିଛି। ଏଥିରେ ଅଛି କ୍ଷୀର, ଚିନି, ଅଦା, ଦେନ୍ ତାପରେ ନଡ଼ିଆ, କଦଳୀ, ଯାହା ଫ୍ରୁଟ୍ସ ଆଭେଲେବୁଲ୍ ଥିବ ସେଇ ଫ୍ରୁଟ୍ସ ଆପଣ ପକାଇ ପାରିବେ। ଆଉ ଛେନା ବି ଆମର ଏଠି ଅଛି। ଆଉ ନଡ଼ିଆ ଯେଉଁ କୋରା ହେଇଥିଲା, କୋରା ନଡ଼ିଆ ଥୁଆ ହେଇଛି। ଆଉ ଏଠି ଗୋଲମରିଚ ପାଉଡ଼ର ଗୋଟେ ଥୁଆ ହେଇଛି, ଟିକେ ରାଗ ଲାଗିବ। ଦେନ୍ ତାକୁ ଆମେ ସବୁ ଗୋଟେ ଜାଗାରେ ପକାଇକି ତାକୁ ଗୋଳେଇବା। ଫାଷ୍ଟ ଏଠି ଯେଉଁ ଚାଉଳଟା ବଟା ହେଇଥିଲା, ସେଗୁଡ଼ା ଗୋଟେ ଜାଗାକୁ ବାହାରି ହେଇଗଲା। ଦେନ୍ ଏଠି ସବୁ ଫ୍ରୁଟ୍ସ ଯେତେ ସବୁ କଟା ହେଇଥିଲା ଫ୍ରୁଟ୍ସ ଥୁଆ ହେଇଛି। ଦେନ୍ ଗୋଟେ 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 କରି ଆମେ ପକାଇବା। କଦଳୀ ଏଠି ଛଡ଼ଉଛି ମମି। ଯେତିକି ଆପଣମାନଙ୍କୁ ଦରକାର ସେତିକି ଆପଣମାନେ କରିବେ। କ୍ୱାଣ୍ଟିଟି ହିସାବରେ ଯେତିକି ଚାଉଳ ବଟା ହେଇଥିବ, ସେଇ କ୍ୱାଣ୍ଟିଟି ଅନୁସାରେ ଫ୍ରୁଟ୍ସ ପଡ଼ିବ। ମମି କଦଳୀ ଛଡ଼େଇକି ଏଠି କଦଳୀ ପକାଉଛି। ଆମର ଏଠି 5 6ଟା କଦଳୀ ଆସିଥିଲା ଆମ ଘର ମେମ୍ବର ଅନୁସାରେ ସେତିକି। ତାପରେ ଆମର ଫ୍ରୁଟ୍ସ ଯାହା ସବୁ କଟା ହେଇଥିଲା, ତ ଫ୍ରୁଟ୍ସ ଆସ୍ତେ ଆସ୍ତେ ଗୋଟେ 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 କରି ଫ୍ରୁଟ୍ସ ପକାଇବା। ଏଠି ସେଉ ଫାଷ୍ଟ ପଡ଼ିଲା, ଦେନ୍ କମଳା, ଦେନ୍ ଆମର ମକର ମୁଆଁ ବି ଥିଲା, ସେଟା ବି ଆମର ଗୁଣ୍ଡ ହେଇ ପଡ଼ିଛି। ମକର ମୁଆଁ, ଅଙ୍ଗୁରୁ, ଦେନ୍ କମଳା, ସେଉ, ଆସ୍ତେ ଆସ୍ତେ ଗୋଟେ ଗୋଟେ ପଡ଼ିବା। ଏହାର ସର୍ଟସ୍ ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି, ତ ଆପଣମାନେ ଯାଇ ଯଦି ଦେଖିନାହାନ୍ତି ଦେଖିଦେବେ। ଦେନ୍ ଖିସମିସ୍ କିଛି ପଡ଼ିଛି। ଖିସମିସ୍ ପଡ଼ି ସାରିଲା ପରେ ଗୋଟେ କପ୍ କ୍ଷୀର, ନଡ଼ିଆ, ଏଥିରେ ନଡ଼ିଆ ପକାଉଛି ମମି ଏବେ। ଦେନ୍ ଏସବୁ ପଡ଼ି ସାରିଲା ପରେ ଗୋଟେ କପ୍ କ୍ଷୀର ପକାଇଦେବେ। ଦେନ୍ ଅଦା, ଯେତିକି କ୍ଷୀର ଦରକାର ସେତିକି କ୍ଷୀର ପଡ଼ିବ। ଆମ ଘରେ ବେଶୀ କେହି ଏତେ କ୍ଷୀର ଖାଆନ୍ତିନି, ତ କ୍ଷୀର କମ୍ କ୍ୱାଣ୍ଟିଟି ପଡ଼ିଛି। ଦେନ୍ ଯେତିକି ମିଠା ଦରକାର ସେଇ ହିସାବରେ ଚିନି ପଡ଼ିବ। ଆପଣମାନଙ୍କୁ ଯେତିକି ମିଠା ଦରକାର ସେତିକି ଚିନି ପକାଇବେ। ଦେନ୍ ଆମର ଚିନି ପଡ଼ି ସାରିଲା ପରେ ଏଠି ଗୋଲମରିଚ ପାଉଡ଼ର ଆମେ ଯେଉଁ ନେଇଥିଲେ, ତ ଗୋଲମରିଚ ପାଉଡ଼ର ରାଗ ହିସାବରେ, ଯଦି ଆପଣଙ୍କୁ ରାଗ ଦରକାର ନାହିଁ ତ ଗୋଲମରିଚ ପାଉଡ଼ର ଆପଣମାନେ ସ୍କିପ୍ ବି କରିପାରିବେ। ଆଉ ଛେନା, ତ ଛେନା ବି ଆମର ଏଠି ପଡ଼ିଯାଇଛି। ତ ସବୁ ଜିନିଷ ପଡ଼ି ସାରିଲା ପରେ, ଛେନା ପଡ଼ି ସାରିଲା ପରେ ଉପରେ ଆମର ଡାଳିମ୍ବ ଗୋଟେ ଛଡ଼ା ହେଇକି ରଖା ହେଇଥିଲା, ଉପରେ ଆମେ ଡାଳିମ୍ବ ପକାଇଦେବା। ତ ପଡ଼ି ସାରିଲା ପରେ, ସବୁ ଜିନିଷ ପଡ଼ି ସାରିଲା ପରେ ଆସ୍ତେ ଆସ୍ତେ ତାକୁ ଗୋଳେଇବା, ଯେମିତି ସବୁ ଜିନିଷ ମିକ୍ସ ହେଇଯିବ। ମିକ୍ସ ହେଇକି ସବୁ ଜିନିଷ ଗୋଟେ ଜାଗାରେ ମିଶିଯିବ। ତ ଆସ୍ତେ ଆସ୍ତେ ଏତକ ଜିନିଷ ଯେଉଁ ପଡ଼ିଛି, ତାକୁ ମମି ଆସ୍ତେ ଆସ୍ତେ କଦଳୀ ଗୁଡ଼ାକ ତାକୁ ଚକଡ଼ିକି, ସବୁ ଜିନିଷ ଚକଡ଼ା ଚକଡ଼ି କରିକି ବନଉଛି ସେଟାକୁ, ଆଉ ବ୍ୟାଟରଟାକୁ ତିଆରି କରୁଛି ଆସ୍ତେ ଆସ୍ତେ। ବହୁତ କ୍ୱାଣ୍ଟିଟି, ଆମ ଘରେ ବହୁତ ଲୋକ, ତେଣୁ ବହୁତ ହେଇଛି। କିଛିଟା ମନ୍ଦିରକୁ ବି ଯିବ ପୂଜା ହେବା ପାଇଁ, ସେଥିପାଇଁ ଆମର ବହୁତ କ୍ୱାଣ୍ଟିଟିର ହେଇଛି। ଏଠି ମମି ସବୁ ପୁରା ଭଲସେ ଗୋଳେଇ ଦେଲା। ତ ଆମର ପ୍ରସ୍ତୁତ ହେଇଗଲା ଏଇଟା ମକର ଚାଉଳ। ଏଇଟା ମୁଁ ଆପଣଙ୍କୁ ଗୋଟେ ସର୍ଟସ୍ ନେଇକି ଦେଖାଉଛି କେମିତି ଦେଖାଯାଉଛି। ଲାଷ୍ଟରେ ମୁଁ ଗୋଟେ ବାଉଲରେ ବାହାର କରିକି ଦେଖାଉଛି ଏଇଟା କେମିତି ଦେଖାଯାଉଛି। ତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଏମିତି ରେସିପି ପାଇଁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। Thank you.